Why? Why don't you have a firm decision? इसलिए मैं बोलता हूं, हम प्रभु पे विश्वास करना बड़ी बात नहीं है, प्रभु हम पे विश्वास करना बड़ी बात है। ଆମେ ପ୍ରଭୁକୁ ବିଶ୍ୱାସ ନ ବିଶ୍ୱାସ କଲେ ନ କଲେ ବି ତାଙ୍କର କିଛି କ୍ଷତି କିଛି ନାହିଁ। ଆମର ବିଶ୍ୱାସ ଏମିତି ଥାଉ କି ସେ ଆମକୁ और ଆମ ବିଶ୍ୱାସକୁ ବିଶ୍ୱାସ କରିପାରନ୍ତି। ବହୁତ ଥର ପଢିଛୁ ଯୋହନ 2:24, 2:24, ଯୋହନ 2:24।
କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ
23 ରୁ ପଢିଦେ ବାବୁ, 23 ରୁ ପଢିଦେ, 23, 24।
ନିସ୍ତାର ପର୍ବର ଉତ୍ସବ ସମୟରେ ସେ ଯିରୂଶାଲମରେ ଥିଲାବେଳେ ଅନେକେ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟ କର୍ମଗୁଡ଼ାକ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ। କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ।
ବାସ୍ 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 ବାସ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କାନା ବିବାହ ଘରେ, ବିବାହ ଭୋଜରେ ପାଣିକୁ ଦ୍ରାକ୍ଷ ରସ କଲେ। The first miracle of Jesus. Oh, fail ନଥିଲା। ଏତେ ଟପ୍ କ୍ଲାସ ମିରାକଲ ଥିଲା ତାହା କି ସେଇ କଥା ସାରା ଇସ୍ରାଏଲରେ ବ୍ୟାପି ଗଲା। ଆଉ ଆଶ୍ଚର୍ଯ୍ୟ କଥା, ବହୁତ ଜଣ ତାଙ୍କୁ ବିଶ୍ୱାସ କଲେ। ୱାଓ! ଆମର ହିସାବରେ କଣ କହିବୁ? ମିଟିଂ ସକ୍ସେସ ହେଲା, ଆଉ ଆଜିର ମିରାକଲ, ଆଜିର ହିଲିଂ ଫିଲିଂ ବହୁତ ସକ୍ସେସ ହେଲା, ବହୁତ ଲୋକ ଆସିଲେଣି। ଗୋଟେ ଦିନ ମିରାକଲ ହେଇଗଲେ ଆଉ ନେକ୍ସଟ ଦିନକୁ ଗହଳି ହେଇଯାଏ ପ୍ରାୟ। ତ ଆମର ଧାରଣାରେ ମିଟିଂ ର ସକ୍ସେସ କଣ? ସେକେଣ୍ଡ ଡେ ବହୁତ ଲୋକ ଆସିଲେ, ସେଟା ମିଟିଂ ସକ୍ସେସ ଆମର ପାଇଁ। ଆମର ପାଇଁ ମିଟିଂ ସକ୍ସେସ କଣ? ଚାରିଟା ଆଶ୍ଚର୍ଯ୍ୟ କର୍ମ ହେଲେ ମିଟିଂ ସକ୍ସେସ। ଆମର ପାଇଁ ମିଟିଂ ର ସକ୍ସେସ ର ପଏଣ୍ଟ କଣ? ଭଲ ଦାନ ପଡିଲେ ଆମର ପାଇଁ ମିଟିଂ ସକ୍ସେସ। ତ ସେଇ ହିସାବରେ ଶିଷ୍ୟମାନେ ମଧ୍ୟ ଭାବିଥିବେ, ବଢିଆ ମିରାକଲ କରିଲ ପ୍ରଭୁ, ଆମେ ଭାବି ନଥିଲେ। ଆଉ କିଏ କଥା ଲୋକ କିଏ ଦେଖ ବୋଲା ବେଳକୁ ପ୍ରଭୁଙ୍କୁ ଦେଖ ସେ କଣ କହୁଛନ୍ତି ପୁଣି, ଲୋକ ସମୂହ ତାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ କଲେ ନାହିଁ। ସେ ସମସ୍ତଙ୍କ ଠାରୁ ନିଜକୁ ପୃଥକ ରଖିଲେ। କାରଣ ସମସ୍ତଙ୍କୁ ସେ ସ୍କାନ କରି ପକାଇଲେ। କଣ ବୋଲି? ଏମାନେ ରୋଟି ଖାଇବାକୁ, ସେମାନେ ଆଶ୍ଚର୍ଯ୍ୟ କର୍ମ ପାଇଁ, ସେ ପେଟ ବଥା ସୁସ୍ଥତା ପାଇଁ ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ କ୍ରୁଶ ବହନ କରିବାର ବୁଦ୍ଧି, ଲକ୍ଷ୍ୟ, ବୋଝ, ସାହସ, ସେଇ ଉତ୍ସର୍ଗୀକୃତ ଜୀବନ କାହାକୁ ନାହିଁ ସେଇ ଲୋକମାନଙ୍କୁ। इनको ना आश्चर्य का काम चाहिए, इनको ना हीलिंग चाहिए, चाहे वो परमेश्वर करे या कोई शैतानी शक्ति करे, उनका काम होना है बस। ଆମର ଜୀବନରେ କାର୍ଯ୍ୟ, ଚାକିରି ପାଇବି କି ସୁସ୍ଥତା ପାଇବି, ମଙ୍ଗଳ ପାଇବି, ଧନ ସମ୍ପତ୍ତି ପାଇବି, କେମିତି ପାଇବି, ତାହେଲେ ପରମେଶ୍ୱର ବି ଦେଲେ ବି ଚଳିବ, ନହେଲେ ଶୈତାନ ଦେଲେ ବି ଚଳିବ, ଆମର କାମ ହେବାର ଅଛି ବୋଲିଲା ପରେ ଥିବେ କେତେ ଜଣ। ୟା ତ ପବିତ୍ର ଆତ୍ମା ଦ୍ଵାରା ଦାନ ମିଳୁ ନା ଭ୍ରାନ୍ତିଜନକ ଆତ୍ମା ଦ୍ଵାରା ଗୋଟେ ଭାବବାଣୀ ମିଳୁ, ଯୋଉଟା ହେଲେ କଣ ଭାବବାଣୀ ହେଲା କି ନାଇଁ ମୋ ଜୀବନରେ? ବହୁତ ଜଣ ସେଥିପାଇଁ ଭ୍ରାନ୍ତିଜନକ ଆତ୍ମା ପାଇକି ଭଣ୍ଡ ଖ୍ରୀଷ୍ଟକୁ ଧରିକି କାହିଁକି ପଳେଇଲେ? ମାନେ ଏମାନଙ୍କୁ ଚିହ୍ନିବାକୁ ଜଣା ନାହିଁ ଏଇଟା ପ୍ରଭୁ ଦେଉଛନ୍ତି ନା ଶୈତାନ ଦେଉଛି, କୋଉଟା ହେଲେ କଣ ଆଜ୍ଞା ଆମକୁ ମିଳିଲା କି ନାଇଁ, ସେମିତି ଭାବିକି ରହିଗଲେ ବହୁତ ଲୋକ। କୋଉଟା ହେଲା କଣ ଆଜ୍ଞା, ଏଟା ପ୍ରଚାର ପବିତ୍ର ଆତ୍ମା କରୁଛନ୍ତି ନା ଶୈତାନ କରୁଛି, କାହାକୁ ଫରକ ପଡୁଛି ନାଇଁ କି? ଏମିତି ଲୋକମାନଙ୍କୁ ଆଜ୍ଞା ଆପଣ କି ମୁଁ ଚିହ୍ନିବୁ ନାହିଁ, ପରମେଶ୍ୱର ଚିହ୍ନୁଛନ୍ତି। ପୁଣି ଏମାନେ ଦିନେ ଛାଡ଼ିଦେବେ ମତେ ବୋଲି। ସେଥିପାଇଁ ଲୋକ ସମୂହଙ୍କ ଠାରେ ସେ ବିଶ୍ୱାସ କଲେ ହିଁ ନାହିଁ। ତାପରେ ସତରେ ଆମେ କାଲି ଦେଖିଲୁ ସେ ଯୋହନ 6:66ରେ ବହୁତ ଜଣ ଶିଷ୍ୟମାନେ ତାଙ୍କୁ ଛାଡିକି ପଳେଇଲେ। ଆମେ ପଳାଇବୁ ପ୍ରଭୁ, ଆମେ ପଳାଉଛୁ, ଆଉ କାନ୍ଦିବୁନି, ଦେଖ ଆମେ ପଳାଉଛୁ ବୋଲରେ ପ୍ରଭୁ କଣ ଭାବିଛି ମନରେ, ମୁଁ ତ ଆଗରୁ ଜାଣିଛି ତମ ଉପରେ କେ ନିର୍ଭର କଲା ଏଇଠି। ଏ 12 ଜଣ ଶିଷ୍ୟମାନେ, ତୁମମାନେ ବି ଯିବ କି ପଳ? I have always plan B. ପରମେଶ୍ୱର କାହା ସହିତ କାହାରି ଉପରେ ନିର୍ଭର କରନ୍ତିନି ଆଜ୍ଞା। ଭାଇନା ଭାଇନା ତୁମେ ପଳେଇଲେ କେମିତି ହେବ, ଭାଇନା ସେବା କିଏ କରିବ, ମଣ୍ଡଳୀ କିଏ ସ୍ଥାପନ କରିବ, ତୁମ ଉପରେ ବହୁତ ସ୍ୱପ୍ନ ରଖିଛି ଭାଇ। କଣ କହିଲେ ପ୍ରଭୁ? Okay, go ahead, carry on, take care, अच्छे से रहिएगा, अपना ख्याल रखिएगा। ପରମେଶ୍ୱର ତାଙ୍କ ପାଇଁ ଚାହିଁଲେ। ଯୋହନ କହିଲେ, ବାପ୍ତିଜକ ଯୋହନ କହିଲେ, ଏ ପଥର ମଧ୍ୟରୁ ଅବ୍ରାହମ ପାଇଁ ସନ୍ତାନ ବାହାର କରିପାରନ୍ତି, ଉତ୍ପନ୍ନ କରି ଜାଣନ୍ତି ସିଏ।
ହୋସାନା, ଜୟ ଜୟ ବୋଲି ଲୋକମାନେ ଯୀଶୁଙ୍କ ପାଇଁ ଶିଷ୍ୟମାନେ ଜୟ ଜୟକାର କଲା ବେଳକୁ କଣ କଲେ ଶାସ୍ତ୍ରୀ ଫାରିସୀ ମାନେ? ଏମାନଙ୍କୁ ଚୁପ୍ କର, ଆମକୁ ଅନିଜି ଲାଗୁଛି, ଏତେ କଣ ହାଲେଲୁୟା ପ୍ରେଜ ଚାଲିଛି ତମର? ତ ପ୍ରଭୁ କହିଲେ, ଏମାନେ ଚୁପ୍ ଥିଲେ ପଥର ମାନେ ପାଟି କରିବେ, କୋଉଟା ବେଟର କୁହ? So we see God has always plan B. ରାଜା ସଲ ପଡିଗଲା, ସାମୁଏଲକୁ କହିଲେ, ତୁମେ ତାଙ୍କ ପାଇଁ କାନ୍ଦିବା ଦରକାର, ତାଠୁ ବାପା ପରିଟା ଲୋକ ଜଣେ ଅଛି, ତାଙ୍କ ପାଖକୁ ଯାଅ। ମୋର ହୃଦୟରେ ଯାହା ମୁଁ ଭାବିବି ତାହା କରିବ ସେ, ମୋର ମନର ଚିତ୍ତର ବ୍ୟକ୍ତି ସେ। We have a special and best option, David. ଯିହୁଦା ଇସ୍କରିୟୋତ ଗଲା, ପ୍ରଭୁ କାନ୍ଦିଲେ କି? No, we have a better option, Paul, the 12th apostle. God always has plan B. He is not dependent upon anyone. किसी पे निर्भर नहीं करते। Praise the Lord. ସେମିତି ପ୍ରଭୁ ବିଶ୍ୱାସ କରୁଛନ୍ତି କି ଆପଣଙ୍କ ମତେ ଥିବ କି? ବହୁତ ଯେତେ ଥର ପର୍ସନାଲ ପ୍ରେୟରରେ ବସିଥାଏ ଫାଷ୍ଟିଂରେ, the first question ପ୍ରଭୁ ପଚାରନ୍ତି ମତେ, "Can I believe you, Rajiv? Can I trust you?" ରହିବ କି ସମାନ ଠିକ ଥିବ କି ନା ବିକି ଖାଇବ ମତେ? ଏତେ ସେବା ଦେଇକି, ଏତେ ଶିକ୍ଷା, ଏତେ ପ୍ରକାଶନ, ରେଭଲେସନ୍ସ ଦେଇକି, can I trust you? କଣ ଷ୍ଟାଇଲ ମାରି ବୁଲୁଛ? କଣ क्या हो रहा है तुमको? ଚାପୁଡ଼ା ମାରିଲା ପରି ଭାବ ଲାଗୁଥିବ ସେ କଥା ସବୁ। I feel that ପ୍ରଭୁ କଥା ହୁଅନ୍ତି। ସେଥିପାଇଁ ଯେତିକି ସମ୍ଭବ ଥିଲେ ସେତିକି ରିଲେସନସିପ ସବୁ କାଟ କଲି। କିଛି ଲୋଭ ରଖିଲି ନାହିଁ, କିଛି ପ୍ଲାନ୍ ରଖିଲି ନାହିଁ ଲାଇଫରେ, କିଛିଟା ଆଶା ରଖିଲି ନାହିଁ। ଏମିତି ଗୋଟେ ପ୍ଲାନ୍ କିଣିବା, ଏମିତି ଗୋଟେ ଚର୍ଚ୍ଚ ଗୋଟେ ବାନ୍ଧିବା, ଏମିତି ଗୋଟେ ମିନିଷ୍ଟ୍ରି ରେଜିଷ୍ଟ୍ରେସନ କରିବା, ଏମିତି ଗୋଟେ ମିଟିଂ ଫିଟିଂ କରିବା, ଏମିତି ଗୋଟେ ହାଇଲାଇଟ୍ କରିବା, ଆମର ସମସ୍ତ ହାଇଲାଇଟ୍ କରିବା, ଆଉ ମୁଁ ମରିଲା ପରେ ମିନିଷ୍ଟ୍ରି ସେବା ଚାଲିବାର, ସେ କିଛି ନାହିଁ। ମୋର ନିଜର ସେବା, ନିଜର ଏମ୍ପାୟାର ବୋଲିବାଟା କିଛି ନାହିଁ। କାରଣ ଯେତିକି ଆମେ ସେଟା ସବୁ ଟ୍ରାଏ କରୁ, ସେତିକି ଆମେ ଲୋଭି ହେଉ, ସେତିକି ସାଇଡ ଟ୍ରାକ୍ ହେଉ, ସେତିକି ବିକିକି ଖାଉ ଆମେ ପ୍ରଭୁଙ୍କୁ। तो ये दो वक्त की रोटी प्रभु देते हैं ना, वही बड़ी बात है मेरे लिए। ଯେମିତି ଦେହର ସ୍ୱାସ୍ଥ୍ୟ ଯେମିତି ଠିକ ନାହିଁ ମୋର, କମ୍ପ୍ଲିଟଲି ରେଡି ଯିବା ପାଇଁ, କେବେ ଡାକିବେ ପ୍ରଭୁ ରେଡି, ବାସ୍ ସେତିକି। ସଙ୍ଗୀତା ଆଉ କେରି ପାଇଁ ପ୍ରାର୍ଥନା, ପ୍ରଭୁ ତୁମେ ସମ୍ଭାଳ, ନହେଲେ ତିନି ଜଣ ରେଡି ଅଛୁ, ତୁମର ଇଚ୍ଛା। जाने के लिए कंप्लीटली तैयारी है हमारा, हर दिन हर वक्त। इसलिए बड़ी बड़ी आशाएं कुछ नहीं रखा मैंने, कोई भी प्लान नहीं किया नेक्स्ट ईयर को ना ଏମିତି ଗୋଟେ କରିବା, 2025 ବେଳକୁ ଏମିତି ଗୋଟେ ଆମର ଟାର୍ଗେଟ ହେଉ, ଆମର ଜୁମ୍ରେ ଗୋଟେ ଏମିତି ଗୋଟେ 500 ଲୋକ ହେଇଯାଆନ୍ତୁ, ଗୋଟେ 1000 ଲୋକ, कुछ नहीं, କିଛି ନାହିଁ। ଗୋଇଂ ୱିଥ୍ the flow, ଯେମିତି ପ୍ରଭୁ ନେଉଛନ୍ତି ପଳଉଛି। କାରଣ ପ୍ଲାନିଂ କରିଦେଲୁ ଲାଇଫ ପାଇଁ, ସାଇଡ ଟ୍ରାକ୍ ହେଇଯିବ। କାହିଁକି କରିନାହିଁ ମାନେ very simple thing, there is no future, कुछ फ्यूचर नहीं है, सब छोड़ के जाना है एक दिन। घर द्वार हो, परिवार हो, रक्त संबंधी हो, रिश्तेदार हो, पैसा हो, लैंड हो, प्रॉपर्टी हो, या बहुत बड़ी सेवकाई हो, बहुत बड़ा हमारा चर्च, ଛାଡ଼ିକି ଯାଉନ। କୋରୋନାରେ କେତେ ପାଷ୍ଟର ମାନେ ମରିଲେଣି, ସେବା ସାରି ନାହିଁ ତ ବେଚାରା। ତ ବିଶାଖାପାଟଣାରେ, ବିଜୟବାଡ଼ାରେ ତ ଗୋଟେ ପାଷ୍ଟର ପାଷ୍ଟରାଣୀ ବହୁତ ବଡ ସେବା ସେମାନଙ୍କର, ଦି ଜଣ କୋଭିଡ ଏଫେକ୍ଟ ହେଲେ। ବିଜୟବାଡ଼ା ସେ ସ୍ୱର୍ଣ୍ଣ ହୋଟେଲରେ ସେମାନଙ୍କୁ ଇଏ ରଖିଲେ, ଇଏରେ କ୍ୱାରେଣ୍ଟାଇନରେ। ସ୍ୱାମୀ ସୁସ୍ଥ ହେଇଗଲା ଆଉ ସ୍ତ୍ରୀ ସୁସ୍ଥ ହେଇନାହିଁ। ଆଉ ସ୍ୱାମୀ କହିଲେ, ନାଇଁ, ତୋର ବି ସୁସ୍ଥ ହେବା ଯାଏ ମୁଁ ଥିବି ବୋଲି କହିଲେ। ତା 2 ଦିନ ପରେ ବୋଧେ ସେ ବି ଡିସଚାର୍ଜ ହେଇଥାନ୍ତେ ସେ ପାଷ୍ଟରାଣୀ। ସେ ରାତିରେ ନିଆଁ ଲାଗିଗଲା ହୋଟେଲକୁ, ବହୁତ ଲୋକ ମରିଲେ, ଦି ଜଣ ବି ମରିଗଲେ, ପିଲାମାନେ ଅନାଥ। ଓ ମାଇ ଗଡ!
ସେମିତି ବୋଲି କଣ ସେମାନେ ଗୋଟେ ନଥିବା ସାଂସାରିକ ସେବକ ସେବିକା ନଥିଲା ଆଜ୍ଞା, ବହୁତ ଆତ୍ମିକ ସ୍ପିରିଚୁଆଲ ପାଷ୍ଟର। ସମସ୍ତଙ୍କର ହୃଦୟରେ ଗୋଟେ ଡାଉଟ ଏମିତି ଆସିଗଲା, କାହିଁ ପ୍ରଭୁ ରକ୍ଷା କଲେନି ବୋଲିବାଟା। ତ କଣ କହିବୁ? What can we do? କଣ କେତେଟା ଉତ୍ତର ନାହିଁ ଆମ ପାଖରେ। କେତେବେଳେ ପଳାଇ ହେବ ଜଣା ନାହିଁ। ପିଲାମାନେ ବି ରେଡି ହେଲେନି, ହେଇନାହାନ୍ତି ସେ ମଣ୍ଡଳୀ ଚଳାଇବାକୁ। ଯୁବା ପୁଅ ଝିଅ, ବିଶାଖାପଟନମ ବହୁତ ବଡ ସ୍ପିକର, ସେ ବି କୋଭିଡରେ ଆଉଟ। ବହୁତ ଜଣ 2021 ଆଜ୍ଞା, ଦୁନିଆର କଥା ଛାଡ, ଆମର ଆନ୍ଧ୍ରା ତେଲେଙ୍ଗାନାରେ ଏତେ ଜଣ ପ୍ରଭୁଙ୍କ ଦାସ ମାନଙ୍କର ମୃତ୍ୟୁ ହେଇଗଲା। ସେବା ଯୋଉଠି ଯୋଉଠି ଅଧା ବାଟରେ ରହିଗଲା କହିଲା ପରେ। एक दिन जाना है ब्रदर सिस्टर, कब क्यों कैसे जाएंगे पता नहीं। जाने के लिए रेडी होना बहुत जरूरी है। ପ୍ରସ୍ତୁତ ଥାଅ। ଆଡ୍ରେସ ଲେଖିଦେଇ, ପ୍ରଭୁ ତୁମର କୋର୍ଟକୁ ଯିବାର ଅଛି, ମୋର ଆତ୍ମା ଲେଖିକି ବୋର୍ଡ ଲଗାଇକି ମରିବାର ଅଛି, ଧୀରେ ସେଠିକୁ ଯିବ। ଆଡ୍ରେସ କୋରିୟର ପାର୍ସଲ ପ୍ରଭୁ ତୁମ ହାତରେ ଦେଇଛି, ମୋର ଆତ୍ମା ମୋର ଜୀବନ ତୁମର ହାତରେ ଦେଇଦେଉଛି, କେତେବେଳେ ମରିବି।